ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନଜନିତ ଟିପ୍ପଣୀ ଦେବା ବିରୋଧରେ ଖଲ୍ଲିକୋଟ ବିଜେପି ପକ୍ଷରୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ବିପକ୍ଷ ନେତା ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। ଦେଶର ଗଣତନ୍ତ୍ରର ମନ୍ଦିରରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅପମାନଜନିତ ଟିପ୍ପଣୀ କରିଛନ୍ତି। ଆଜି ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ପ୍ରତିକ୍ରିୟାରେ ମହାମହିମ ରାଷ୍ଟ୍ରପତିଙ୍କୁ ବିଚରା ଓ ଗରିବ ମହିଳା କହି ଆକ୍ଷେପ କରିଛନ୍ତି। ତେଣୁ ସୋନିଆ ଗାନ୍ଧୀଙ୍କ ଅଶାଳୀନ ଓ ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ସାରା ଦେଶରେ ପ୍ରତିବାଦ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ବସ୍ଷ୍ଟାଣ୍ଡଠାରେ ଖଲ୍ଲିକୋଟ ବିଜେପି ପକ୍ଷରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଓ ଜାତୀୟ କଂଗ୍ରେସ ବିରୋଧରେ ବିଜେପି ନେତା ଓ କର୍ମୀମାନେ ନାରାବାଜି କରିଥିଲେ। ସୋନିଆ ଗାନ୍ଧୀ ଦେଶବାସୀଙ୍କୁ ଓ ମହାମହିମ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ।
ଯଜ୍ଞନାରାୟଣ ଦାସ, ସମ୍ପାଦକ, ଭାରତୀୟ ଜନତା ପାର୍ଟି। କିନ୍ତୁ ମାନ୍ୟବର ରାଷ୍ଟ୍ରପତି ଜଣେ ଉପରେ ଯେଉଁ କଂଗ୍ରେସ କେନ୍ଦ୍ର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଦେଇଥିବା ଯେଉଁ ମନ୍ତବ୍ୟ ଅତି ନିନ୍ଦନୀୟ। ସେମାନଙ୍କର ଅହଙ୍କାର, ଅନୁସୂଚିତ ଜାତି ସମ୍ପ୍ରଦାୟର ଆସିଥିବା ରାଷ୍ଟ୍ରପତିଙ୍କ ପ୍ରତି ସେମାନଙ୍କର ନିରାଶା ତଥା ମହିଳା ବିରୋଧୀ ମାନସିକତାକୁ ପ୍ରତିଫଳିତ କରୁଛି। ଏଥିରେ ଦେଖନ୍ତୁ, ଆଜି ଯେଉଁ ବୟାନ ଦେଇଛନ୍ତି, ଏଥିରେ ଭାରତୀୟ ଜାତୀୟ କଂଗ୍ରେସ ଦେଇଛି, ସୋନିଆ ଗାନ୍ଧୀ ଯେଉଁ କରିଛନ୍ତି, ଏହା ବହୁତ ନିନ୍ଦନୀୟ। ସେ ଖାଲି ଏସ୍ସି ଏସ୍ଟିକୁ ନିନ୍ଦା କରିନାହାନ୍ତି, ସିଏ ଗୋଟିଏ ଜନଜାତି ସମ୍ପ୍ରଦାୟକୁ କରିନାହାନ୍ତି। ମହାମହିମ ରାଷ୍ଟ୍ରପତି ଯେ ଦେଶର ପ୍ରଥମ ସର୍ବୋଚ୍ଚ ଉପରେ ଅଛନ୍ତି, ତାଙ୍କୁ ସେ ନିନ୍ଦା କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିହାତି ଭାବରେ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ମାଗ କରୁଛି। ଆଉ ନିହାତି ଭାବେ ଆମେ ଆଜି ଓଡ଼ିଶାବାସୀ, ଆମର ଆଜି ଖଲ୍ଲିକୋଟରେ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରିଛୁ। ଆମେ ନିଶ୍ଚିତ ଭାବେ ଦାବି ରଖିବୁ ଯେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ରାଷ୍ଟ୍ରପତିଙ୍କ ପାଖରେ ଯାଇ, ତେବେ ଯାଇ ଭାରତୀୟ ଜନତା ପାର୍ଟି ତାକୁ ଇଏ କରିବ।
ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ତୁଙ୍ଗ ନେତା ଅଛନ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଜଣେ ଏସ୍ଟି ଓଡ଼ିଆ ମହିଳା ଯିଏକି ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପ୍ରତି ଯେଉଁ ତାଙ୍କର ଅପମାନଜନକ କଥା, ଯେହେତୁ ସେ ଆଦିବାସୀ ମହିଳା, ଏସ୍ଟି ସମ୍ପ୍ରଦାୟର, ତାଙ୍କ ପ୍ରତି ଯେଉଁ ସବୁ ମନ୍ତବ୍ୟ ସେ ଦେଉଛନ୍ତି ଜଣେ ରାଷ୍ଟ୍ରର ସର୍ବୋଚ୍ଚ ପଦରେ ଥିବା ମହିଳାଙ୍କୁ, ଏହା ଅଶୋଭନୀୟ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଜାତୀୟ କଂଗ୍ରେସ, ଯେଉଁ ଭାରତୀୟ କଂଗ୍ରେସ ଅଛି, ଇଏ ଏସ୍ଟି ଏସ୍ସି ମାନଙ୍କ ବିରୋଧରେ ମନ୍ତବ୍ୟ ଦେଉଛି, ସେମାନଙ୍କ ବିରୋଧରେ କାର୍ଯ୍ୟକ୍ରମ କରୁଛି, ଏଇଟା ଶୋଭନୀୟ ନୁହେଁ। ଏହାକୁ ଭାରତୀୟ ଜନତା ପାର୍ଟି ବହୁତ ବିରୋଧ କରୁଛି।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।